ସମ୍ପତ୍ତି ଏମିତି ଗୋଟିଏ ଜିନିଷ, ସମ୍ପତ୍ତି ଆଗରେ ଭାଇ ଭାଇକୁ ଦେଖେନି, ପୁଅ ବାପାକୁ ଦେଖେନି, ବାପା ମାଆକୁ ଦେଖେନି। ଦର୍ଶକ ବନ୍ଧୁ, ଏମିତି ଗୋଟେ ଘଟଣା ଘଟିଛି। ଏ ସମ୍ପତ୍ତି ପାଇଁ ଆଜି ପୁଅ ନାତି ମିଶି ଜେଜେମାକୁ ମାରି ଦେଇଛନ୍ତି। ଅର୍ଥାତ୍ ପୁଅ ମାରିଛି ମାକୁ ଆଉ ନାତି ମାରିଛି ଜେଜେମାକୁ, ପୁଣି ଗାଡ଼ି ଚଢ଼ାଇ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଯାହା ଆମ ପାଖକୁ ଆସିଛି ତାହା ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ, କାରଣ ଏ ଦୃଶ୍ୟ ଏତେ ଭୟଙ୍କର, ଏତେ କଷ୍ଟଦାୟକ, ଏତେ ବେଦନାଦାୟକ। ଏମିତି ଏକ ଖବର ଯାଜପୁରରୁ ଆସିଛି। ପାଣିକୋଇଲି ଥାନା ଗୋଳେଇପୁର ପଞ୍ଚାୟତ ଖାନ୍ଦରାପୁର ସିଙ୍ଗଡ଼ା ଅଞ୍ଚଳରେ ଜମିବାଡ଼ି ବିବାଦକୁ ନେଇ ଜେଜେମା ଉପରେ ପିକଅପ୍ ଭ୍ୟାନ୍ ଚଢ଼ାଇ ମାରିଦେଇଛି ନାତି। ଏଠି କହି ରଖିବା ପାଇଁ ଚାହିଁବୁ, ଆଜି ଘଟଣା ଘଟିବା ପରେ ଜେଜେମାକୁ ସଙ୍ଗେ ସଙ୍ଗେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଆଉ ଏବେ ଖବର ଆସୁଛି, ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ଅଣାଯାଇଛି ଆଉ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏନେଇ ଆକ୍ରମଣକାରୀ ନାତି ଓ ପୁଅଙ୍କ ନାମରେ ସାଂଘାତିକ ଅଭିଯୋଗ ଅଣାଯାଇଛି। ଦର୍ଶକ ବନ୍ଧୁ, ଗଣମାଧ୍ୟମ ସାମ୍ନାରେ ନ୍ୟାୟ ମାଗିଛନ୍ତି ଝିଅ। ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ଝିଅ।
ଜମିବାଡ଼ି କେସ୍ ପାଇଁ ଇଏ ବାପା ମାଆକୁ ମାନେ 99 ମସିହାରୁ କେସ୍ ବାସ ଚାଲିଛି। ବାପା ମାଆକୁ ଯେହେତୁ ଅନେଇଲା ନାହିଁ, ଖାଇବା ପିଇବାକୁ ଭଲ ମନ୍ଦ ସବୁଥିରେ ହଇରାଣ କଲା। ବାପା ସେଠୁ କହିଲା ଦେ ହଇରାଣ କରୁଛି, ମୁଁ ଅନେଇଲା ନାହିଁ, ତାକୁ ଅଧା ଭାଗ ଦେଲେ ମୋତେ କରିକି ମୋତେ ରଖିଲେ। କହିଲେ ମୋର ଝିଅ ନାହିଁ, ଭଲ ମନ୍ଦ ବୁଢ଼ା ବୁଢ଼ୀ ହେଲା ବେଳକୁ କରିବେ। ତାପରେ ବି କେସ୍ ବାସ କରିକି ଆମକୁ ହଇରାଣ କଲା। ବାପା ମାଆକୁ ଇଏ କରିବୁ, କେସ୍ ବାସ ବି ଚାଲିଛି। ଘର ଜବରି ଆମ ମା ଝିଅଙ୍କୁ ଆମେ, ମା ଦେହ ଭଲ ନଥିଲା, ମୁଁ ତା ଝିଅ ପାଇଁ ହଷ୍ଟେଲରେ ସେ ଏ ଅପରେସନ୍ ପାଇଁ ନେଇଥିଲି। ସେ ସେଇଥିରୁ ଆଉ ଘରେ ପୁରେଇଲାନି, ଗଲା। ଆମ ଥାନାରେ ବି ଏବେ କେସ୍ ଚାଲିଛି। ଆଜି ବି ପ୍ଲସ୍ ଥାନାକୁ ଆସିଥିଲୁ, କାଲିକି ଡକେଇଛନ୍ତି 10ଟା ବେଳକୁ। ଆମେ ଗାଁକୁ ଯାଇଥିଲୁ, ମୁଁ କହିଲି ଯାଇ ଟିକେ ବୁଲିକି ଆସେ ଇଏ କରିକି। ଗାଁରୁ ଫେରିଲା ବେଳକୁ ଆମକୁ ମାଆକୁ ମୋତେ ଗାଡ଼ି ଚଢ଼େଇ ଦେନେ ଇଏ କରିଥିଲେ, କିନ୍ତୁ ମୁଁ ଟିକେ ସାଇଡ଼୍ ହେଇଯାଇଛି, କିନ୍ତୁ ମା ଉପରେ ଚଢ଼େଇ ଦେଇ ଗଲେ। ତା ବଡ଼ ନାତି, ତା ପୁଅ, ସାନ ନାତି, ଆଉ ଗାଁରୁ ଗୋପୀନାଥ ମହାପାତ୍ର ରହୁଛି, ଆଉ ତା ଶଳା ନଣ୍ଡା ମହାପାତ୍ର, ଏକାଦଶୀ ପୁଅ ନଣ୍ଡା ମହାପାତ୍ର ତା ଶଳା। ଆଜ୍ଞା, ଜମିବାଡ଼ି ପାଇଁ ପିକଅପ୍।
ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।